ଗତ 11 ଡିସେମ୍ବରରେ ପାର୍ଲାମେଣ୍ଟରେ ଗୋଟିଏ ଅନଷ୍ଟାର୍ଡ କ୍ୱେଶ୍ଚିନ୍ ମାଧ୍ୟମରେ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଫ୍ଲଡ୍ ଫୋରକାଷ୍ଟିଂ ସ୍କିମ୍ ଅନ୍ତର୍ଗତରେ ଓଡ଼ିଶାକୁ କ'ଣ ମିଳିଛି ସେ ବିଷୟରେ ପ୍ରଶ୍ନ କରିଥିଲି। ମାନ୍ୟବର ମନ୍ତ୍ରୀ ଉତ୍ତର ରଖି କହିଥିଲେ କି ଓଡ଼ିଶାରେ CWC, central water commissioner ଗୋଟିଏ ରିଜନାଲ ଚିଫ୍ ଇଞ୍ଜିନିୟର ଅଫିସ୍ ଅଛି ଭୁବନେଶ୍ୱରରେ, ଆଉ ଯାହା ସବୁ ପ୍ରକ୍ରିୟା କରାଯିବା କଥା ଫ୍ଲଡ୍ ପ୍ରିଭେନ୍ସନ୍ ପାଇଁ ସେଇଟା କରାଯାଉଛି। କିନ୍ତୁ ମୁଁ ଗୋଟିଏ ପ୍ରଶ୍ନ କରିଥିଲି କି ଓଡ଼ିଶାରେ ଡିଜାଷ୍ଟର ରେଜିଲିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ରିହାବିଲିଟେସନ ପାଇଁ କେନ୍ଦ୍ର ସରକାର କ'ଣ କରିଛନ୍ତି, ମିନିଷ୍ଟ୍ରି କ'ଣ କରିଛି? କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଷୟରେ ସବୁ ଫୋରମରେ କହିସାରିଛନ୍ତି, ଚିଠି ଲେଖିସାରିଛନ୍ତି, ପ୍ଲାନିଂ କମିଶନ, ନୀତି ଆୟୋଗକୁ ମଧ୍ୟ ପ୍ରପୋଜାଲରେ କହିସାରିଛନ୍ତି। ତାର ଉତ୍ତର ରଖି ମାନ୍ୟବର ମନ୍ତ୍ରୀ କହିଲେ କି ବିଗତ 5 ବର୍ଷରେ ମାତ୍ର 18.29 କୋଟି, 18 କୋଟି ଖର୍ଚ୍ଚ ହେଇଛି ଗୋଟିଏ ପ୍ରୋଜେକ୍ଟରେ। ସେଇଟା ହେଲା flood protection works to Brahmani, Kedua, Kelua ଆଉ ବିରୁପା ଡୋଆବ ବ୍ରାହ୍ମଣୀ ସିଷ୍ଟମରେ ଗୋଟେ କରାଯାଇଛି। କିନ୍ତୁ ଆପଣମାନେ, ଆମେ ସମସ୍ତେ ଜାଣିଛେ କି ଫ୍ଲଡ୍ର କୋପ ଓଡ଼ିଶାରେ ବହୁତ ଡିଷ୍ଟ୍ରିକ୍ଟରେ ପଡ଼େ। ଫନି ସମୟରେ 14ଟି ଡିଷ୍ଟ୍ରିକ୍ଟ ଆଫେକ୍ଟେଡ୍ ହେଇଥିଲେ। ତେଣୁ ଏଇ ଯେଉଁ ଡିଜାଷ୍ଟର ରେଜିଲିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଓ ରିହାବିଲିଟେସନ ଉପରେ କେନ୍ଦ୍ର ସରକାର ଆହୁରି ଅଧିକ ଧ୍ୟାନ ଦେଇ ଓଡ଼ିଶାକୁ ଆହୁରି ଯଦି ଆଲୋକେସନ କରନ୍ତେ, ତାହେଲେ ଏ ଗୋଟେ ଭଲ ସିଷ୍ଟମ ତିଆରି ହେଇପାରନ୍ତା। ଆଉ ପ୍ରତି ବର୍ଷ ଚାଷୀମାନେ ଯେଉଁ ହଇରାଣ ହେଉଛନ୍ତି ଫ୍ଲଡିଂ ଯୋଗୁଁ, ସେଥିରୁ ସେମାନଙ୍କୁ ତ୍ରାହି ମିଳନ୍ତା, ସେଥିରୁ ସେମାନେ ବହୁତ ଜଲ୍ଦି ରିକଭର କରିପାରନ୍ତେ ଆଉ ତାଙ୍କ ଚାଷ ଜମି ବହୁତ ପରିମାଣରେ ଯେଉଁଭଳି ଏବେ ହେଉଛି ସେମିତି ଆଉ କ୍ଷତିଗ୍ରସ୍ତ ହୁଅନ୍ତା ନାହିଁ।